Character of wicked. ଦୁଷ୍ଟର ଚାଲିକି ଆମେ କିପରି ଜାଣିପାରୁ? ସେମାନେ ଧନଲୋଭୀ, ଆତ୍ମପ୍ରିୟ, ଆତ୍ମଗର୍ବୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ ବିଳାସପ୍ରିୟ ହେବେ। ଦୁଷ୍ଟକୁ ଆମେ ଏହିପରି ଜାଣିପାରୁ, ସେମାନଙ୍କ ଚାଲିକୁ ଆମେ ଏହିପରି ଦେଖିପାରୁ। ଦ୍ୱିତୀୟ ବିବରଣ 32 ତାର 5 ପଦରେ ମୋଶା ଏମିତି କହିଲେ, ସେମାନେ ତାହାଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚରଣ କରିଛନ୍ତି, ସେମାନେ କଳଙ୍କ ସଦୃଶ୍ୟ, ସେମାନେ ବିପଥଗାମୀ କୁଟିଳ ବଂଶ। ସାଧୁ ପାଉଲ ଦ୍ୱିତୀୟ ତୀମଥି ତାର 3:8ରେ କହିଲେ, ଆଉ ଯେପରି ଯନ୍ନୀସ୍ ଯମ୍ବ୍ରିସ୍ ମୋଶାଙ୍କର ପ୍ରତିରୋଧ କରିଥିଲେ, ଏହି ପୁରୁଷମାନେ ସେହିପରି ପ୍ରତିରୋଧ କରନ୍ତି ଆଉ ମନରେ ଭ୍ରଷ୍ଟ ହେଇ ବିଶ୍ୱାସରେ ସେମାନେ ପ୍ରମାଣ ସିଦ୍ଧ ନୁହନ୍ତି। ପ୍ରଭୁ ଯୀଶୁ ଇଭିଲ୍ ଜେନେରେସନ୍ ବିଷୟରେ କହିଲେ। ଶାସ୍ତ୍ରୀ ଫାରୁସୀମାନେ ପ୍ରଭୁ ଯୀଶୁଙ୍କୁ ଆସି କହିଲେ ଯେ ଆମେ ଆପଣଙ୍କ ଠାରୁ ଗୋଟେ ଚିହ୍ନ ଦେଖିବାକୁ ଚାହୁଁଛୁ। ସେଠି ପ୍ରଭୁ ଯୀଶୁ କହିଲେ, ଦୁଷ୍ଟ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଆଉ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ପିତର ଯେତେବେଳେ ଇସ୍ରାଏଲୀୟମାନଙ୍କ ନିକଟରେ ପ୍ରେରିତ 2ରେ ପ୍ରଚାର କରୁଛନ୍ତି, 2:40ରେ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନଙ୍କୁ ଉଦ୍ଧାର କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। How to behave with evil people. ମନ୍ଦ ଲୋକମାନଙ୍କ ସହିତ କିପରି ବ୍ୟବହାର କରିବେ? ସାଧୁ ପାଉଲ କହିଲେ ରୋମୀ ତାର 12:19ରେ, ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ପ୍ରଭୁ କହିଛନ୍ତି ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା। ପ୍ରଥମ ତୀମଥି 5:8ରେ ଲେଖା ଅଛି, ଯିଏ ନିଜର ଆତ୍ମୀୟ ଆଉ ପରିବାରର ଦାୟିତ୍ୱ ନ ନିଏ ସେ ବିଶ୍ୱାସ ତ୍ୟାଗ କରିଛନ୍ତି, ସେ ଅବିଶ୍ୱାସୀମାନଙ୍କ ଠାରୁ ଆହୁରି ମଧ୍ୟ ଅଧମ। ହିତୋପଦେଶ 29:11ରେ ଲେଖା ଅଛି, ମୂର୍ଖ ଆପଣାର ସବୁ କ୍ରୋଧ ପ୍ରକାଶ କରେ, ମାତ୍ର ଜ୍ଞାନୀ ତାହା ସମ୍ଭାଳି କ୍ଷାନ୍ତ ହୁଏ। ଯେବେ ଆମେ କ୍ରୋଧରୁ କ୍ଷାନ୍ତ ହେଉଛୁ, ସେତେବେଳେ କୌଣସି ପ୍ରକାରର ଦୁଷ୍କର୍ମରୁ ଆମେ ଦୂରେଇ ରହୁଛୁ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ପ୍ରାର୍ଥନା ମଧ୍ୟ ଶୁଣାଯିବ। ଆମେ ମନ୍ଦ ଲୋକମାନଙ୍କ ସହିତ ଯଦି ବାକ୍ୟ ଅନୁଯାୟୀ ପ୍ରଭୁଙ୍କର ଆମେ ବ୍ୟବହାର କରିବା, ତାହେଲେ ଆମେ ସେ ସ୍ଥାନରେ ଚଳିପାରିବା।